ଗାଁ ବିକ୍ରି ଘଟଣାରେ ବଡ଼ ଦୁର୍ନୀତି। ବିଜେଡି ନେତାଙ୍କ ପ୍ରରୋଚନାରେ ହୋଇଛି ଦୁର୍ନୀତି। ସାଂଘାତିକ ଅଭିଯୋଗ ଆଣିଲା ବିଜେପି। କିଛିଦିନ ହେଲା ପୁରା ରାଜ୍ୟରେ ଡକ୍ଟର ବଞ୍ଜାରୀ ଗ୍ରାମ ବିକ୍ରି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ସମୟରେ ଏହି ଘଟଣାରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଜେପି ବିଧାୟକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଡାକ୍ତର ବଞ୍ଜାରୀ ଗ୍ରାମରେ 42 ଏକର ଜମି ବିକ୍ରି ଘଟଣାରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଜେପି ବିଧାୟକ କେ ନାରାୟଣ ରାଓ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ଗଜପତିର ପୂର୍ବତନ ଜିଲ୍ଲାପାଳ ବିଜୟ ଦାସଙ୍କର ପ୍ରତ୍ୟକ୍ଷ ଭାବେ ଦୁର୍ନୀତିରେ ହାତ ଥିବା କହିଛନ୍ତି। ତେବେ ବିକ୍ରି ହୋଇଥିବା ଜାଗାରେ ପ୍ରାୟ 50 ଜଣ ଆଦିବାସୀ ପରିବାର ଦଶନ୍ଧି ଧରି ଘର କରି ରହୁଛନ୍ତି ଓ ଚାଷ ଜମିରେ ଚାଷ କରୁଛନ୍ତି। ଏପରିକି ସେଠାରେ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ରହିଛି, ଯାହା ନିଜେ ରାଜସ୍ୱ ନିରୀକ୍ଷକ ତାଙ୍କ ରିପୋର୍ଟରେ ଲେଖିଛନ୍ତି। କିନ୍ତୁ ସେହି ଜମିକୁ ସ୍ଥାନୀୟ କିଛି ଯୁବ ନେତା ଦଳର ନେତାଙ୍କ ପ୍ରରୋଚନାରେ ପଡ଼ି ଜିଲ୍ଲାପାଳ ସ୍ୱତନ୍ତ୍ର ଆଗ୍ରହ ପ୍ରକାଶ କରି ସଠିକ୍ ଦସ୍ତାବିଜ ନଥାଇ ଏହି ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି କେ ନାରାୟଣ ରାଓ। ଅନ୍ୟପଟେ ଏନେଇ ପୂର୍ବତନ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏସବୁ ଜମି ଯାକ ଏମ୍ ଚନ୍ଦ୍ରଶେଖର ରାଓ ନାଁରେ, ଜଣକ ନାଁରେ ରେଜିଷ୍ଟ୍ରେସନ ହେଇଯାଇଛି, ପଟ୍ଟା ହେଇଯାଇଛି ତାଙ୍କ ନାଁରେ। ତାକୁ ଆମ୍ବୁଲାନ୍ସରେ ନେଇକି ଜିଲ୍ଲାପାଳ ପୋଲିସ ଫୋର୍ସ ରଖିକି ତା ଜଣ ହାତରେ ରେଜିଷ୍ଟ୍ରେସନ କରିଦେଇଛନ୍ତି 42 ଏକର୍ସ, ଯେଉଁଟାକି ପୁରା ଇଲିଗାଲରେ କରାହେଇଛି। ଆର୍ I report ଦେଇଛି ଡିଟେଲ। ଆର୍ ମ୍ୟାପ୍ ମାଗିବେ ଯେତେବେଳେ ରେଜିଷ୍ଟ୍ରେସନ ପାଇଁ, ଆର୍ I ଦେଇ ଦେଲେନି, ଯଦ୍ୱାରା କି ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର୍ କରିକି, ଉପରାଡ଼ ଆର୍ ଆଇକି ଟ୍ରାନ୍ସଫର୍ କରିକି ତହସିଲଦାରର ଟ୍ରେସ୍ ମ୍ୟାପ୍ ଆଣିକି ରେଜିଷ୍ଟ୍ରେସନ କରିଛନ୍ତି। ଏଇଟା ବି ବହୁତ ଇଲିଗାଲ। ମାନେ ଜିଲ୍ଲାପାଳ ଏଥିରେ ପୁରା ଇନଭଲ୍ଭ ଅଛନ୍ତି। ଏଇଟା ବହୁତ 42 ଏକର୍ସ ମାନେ କ୍ରୋର୍ସ ଅଫ୍ ରୁପିସ୍ର ଏଇଟା ସ୍କାମ୍ ହେଇଛି। ତାପରେ ଆଦିବାସୀ ମାନେ ଡିକେଟ୍ସ ହେଇକି, ଯେଉଁ ଆର୍ I report ଅନୁଯାୟୀ ଡିକେଟ୍ସ ହେଇକି ଯଦି କଲ୍ଟିଭେସନ୍ କରୁଛନ୍ତି, ତାଙ୍କ ପୋଜିସନ୍ ଅଛି। ଆଉ ସେଇଟା କେମିତି କେଉଁ ନର୍ମରେ ଜିଲ୍ଲାପାଳ ଇଣ୍ଟରଫେୟାର ହେଇକି ଏଇଟା କରିଛନ୍ତି, ଏଇଟା ଇନକ୍ୱାରି କରାଯିବ। ଆଉ ଆଗାମୀ ଦିନରେ ଏଇଟା ସବୁ ଡିଟେଲ୍ସ ନେଇକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ବି ଏଇଟା ଡିସ୍କସ୍ କରିକି କେମିତି ଆକ୍ସନ୍ ହେବ ସେଇଟା ଚେଷ୍ଟା କରିବି ବୋଲିକି ଆପଣମାନଙ୍କ ଦ୍ୱାରା ମୁଁ ଜଣାଉଛି। ମୁଁ ନାଇଁ, ସେଠି ଅଲରେଡ଼ି ମାନେ ବହୁତ ବର୍ଷ ଡିକେଟ୍ସ ହେଲା ଅଛି, ଗୋଟେ ଗାଁଟା ଅଛି। ହଁ, କନଷ୍ଟ୍ରକ୍ଟ ଆର୍ I report ଦେଇଛି, କନଷ୍ଟ୍ରକ୍ସନ୍ ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, 50ଟା ଘର ଅଛି, ଆଦିବାସୀ ଘର ଅଛି। ତାଙ୍କର ଡିକେଟ୍ସ ହେଲା ତାଙ୍କର ଅଣ୍ଡରରେ ସେ ଲ୍ୟାଣ୍ଡ କଲ୍ଟିଭେସନ୍ କରୁଛନ୍ତି, ଡିକେଟ୍ସ ହେଲା ତାଙ୍କ ଟ୍ୟାକ୍ସ ବଞ୍ଚୁଛନ୍ତି ବୋଲି ଆର୍ I report ଦେଇଛନ୍ତି। ଦେଲା ପରେ ବି ମାନେ ଜଣକ ନାଁରେ, ସିଙ୍ଗଲ ନାଁରେ ଛଅଟା, ତାଙ୍କର ସାତଟା ବ୍ରଦର ଛଅ ଜଣ ଅଛନ୍ତି, ଜଣକ ନାଁରେ ପଟ୍ଟା କେମିତି ହେଲା? କଲେକ୍ଟର କାହିଁକି ଇଣ୍ଟରେଷ୍ଟ ନେଇକି ତାକୁ ନେଇକି ପୋଲିସ ଫୋର୍ସ କରିକି ନିଜେ ସବ୍ ରେଜିଷ୍ଟ୍ରାର ଅଫିସରେ ବସିକି କାହିଁକି ରେଜିଷ୍ଟ୍ରେସନ କଲା? କଲେକ୍ଟର ଆଇନରେ କ'ଣ ଅଛି? ଏଇଟା ବହୁତ ବଡ଼ ମାନେ ଘୋଟାଲା ବୋଲି ମୁଁ ଭାବୁଛି।
କିଛିଦିନ ହେବ ଚର୍ଚ୍ଚାରେ ରହିଥିବା ଏହି ଗାଁର ଲୋକେ କେଉଁଆଡ଼େ ଯିବେ ସେ ନେଇ ଚିନ୍ତାରେ ଥିବାବେଳେ ଆଗକୁ ପ୍ରଶାସନ ଓ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ବାଳକୃଷ୍ଣ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।